କଙ୍କଡ଼ା, ଚିଙ୍ଗୁଡ଼ି, କେରାଣ୍ଡି ସବୁ ମାଛ ବୋହି ନେଲେ। ବିଭିନ୍ନ ପ୍ରକାରର ଆମିଷ ଅଛି, ଆଉ ଲୋକେ ଛାଡ଼ଖାଇ ସକାଶେ ସବୁ ମାଛ କିଣି ନେଉଛନ୍ତି। ଏ ହେଉଛି ଚିଲିକା ମାଛ ମାର୍କେଟ ନିକଟର ଦୃଶ୍ୟ, ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ ମାଛ ଗଦା ଯାଇଛି। ଏହି ମାର୍କେଟରେ ଭଳିକି ଭଳି ଅଛି ମାଛ, କିନ୍ତୁ ଛାଡ଼ଖାଇ ସକାଶେ ଯେତେ ଟଙ୍କା ହେଉ ମଧ୍ୟ ଲୋକେ ମାଛ କିଣି ନେଇଯାଉଛନ୍ତି। ଚିଲିକା କଙ୍କଡ଼ା, ଟାଇଗର ଚିଙ୍ଗୁଡ଼ି ସହିତ ଖଙ୍ଗା ମାଛଠାରୁ ଆରମ୍ଭ କରି ପାତୁଆ ମାଛ ପର୍ଯ୍ୟନ୍ତ ବହୁ ମାତ୍ରାରେ ଏଠାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଆଉ ଚିଲିକାର ପ୍ରସିଦ୍ଧ ଖଙ୍ଗା ମାଛ କିଲୋ ପିଛା 550 ଟଙ୍କା ରହିଛି। ସେମିତି ଟାଇଗର ଚିଙ୍ଗୁଡ଼ି ମଧ୍ୟ 600 ଟଙ୍କା ରହିଛି। ଆଉ ଗ୍ରୀନ୍ କଙ୍କଡ଼ା ମଧ୍ୟ 1600 ଟଙ୍କା ରହିଛି। ଲୋକମାନେ ମାର୍କେଟରେ ପହଞ୍ଚି ବିଭିନ୍ନ ପ୍ରକାରର ମାଛ କିଣୁଛନ୍ତି। ଆଉ ତା ସାଙ୍ଗକୁ ଚିଙ୍ଗୁଡ଼ି ମାଛ କୁଆଡ଼େ ଅଧିକ ସେଲ୍ ହେଉଥିବା ବେପାରୀ କହିଛନ୍ତି। ତେବେ ଚିଲିକା କୂଳ ମାଛ ମାର୍କେଟରେ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ଯେଉଁମାନେ ମାଛ କିଣିବା ପାଇଁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ମାଛକୁ ଦେଖି ପରିବାର ପାଇଁ କିଣି ନେଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଲୁ ଛାଡଖାଇରେ ପ୍ରବଳ ଜନଗହଳି ଅଛି। ଚିଲିକା କୂଳ ମାଛ ମାର୍କେଟ, ଏଥିରେ ବହୁତ ଦାମ ଅଛି, ବହୁତ ମାଛ ବି ଅଛି, ଚିଙ୍ଗୁଡି ଅଛି, କଙ୍କଡା ଅଛି, ସବୁ ଅଛି। ତଥାପି ଲୋକ ରେଟ୍ ଥିଲେ ମଧ୍ୟ ନେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି, କାହିଁକି ନା ଯେହେତୁ ମାସ ଯାକ ନିରାମିଷ ଖାଇଥିଲେ ଏବଂ କାର୍ତ୍ତିକ ମାସ ପାଳନ ସରୁ ସରୁକା, ପୂର୍ଣ୍ଣିମା ସରୁ ସରୁକା ଆଜି ଛାଡଖାଇ। ଛାଡଖାଇରେ ସମସ୍ତେ ଘରେ ଘରେ ଅନେଇ ବସିଥିବେ, ଯାହାହେଲେ କିଛି ଆମିଷ କରି ଖାଇବା ଆଉ ପରିବାର ସଜନଙ୍କ ସହିତ ମିଶିକି ବସିକି ଆମିଷ ଖାଇବା। ତେଣୁ ମୁଁ ଆସିଥିଲି ବାଲୁଆ ଚିଲିକା କୂଳକୁ। ଆପଣ ଦେଖିପାରୁଥିବେ, ପୁରା ସବୁଆଡେ ମାଛ ଗଦା ହେଇଛି ଏବଂ ଏ ମାଛର ରେଟ୍ ମଧ୍ୟ ଆକାଶ ଛୁଆଁ ଥିଲେ ମଧ୍ୟ ଆମେ ନେବାକୁ ମଧ୍ୟ ବାଧ୍ୟ ହେଉଛୁ।
ଯେହେତୁ ମାସଟି ଯାକ ଆମେ କାର୍ତ୍ତିକ ମାସ ପାଳନ କରିଥିଲୁ, ସେଥିରେ କିଛି ଆମିଷ ଭୋଜନ କରିନଥିଲୁ। ଆଜି ସ୍ପେସିଆଲି ମାଛ ଖାଇବୁ ବୋଲି ଆମେ ଏଇ ମାର୍କେଟରୁ ମାଛ ନେଇକି ଯାଉଛୁ।
ଛାଡଖାଇ ତ ଭଲ, ମାର୍କେଟ ବି ଭଲ ଅଛି। ବେପାରୀ ବହୁତ ଅଛନ୍ତି। କାଲି ବି ଭିଡ ଥିଲା, ଆଜି ବି ଭିଡ ଅଛି, ମଙ୍ଗଳବାର ବି ଆଜି ବି ଭିଡ ଅଛି।
ତେବେ ବେପାରୀମାନଙ୍କର କହିବା କଥା, ଏହି 2 ଦିନ ହେବ ଭଲ ବେପାର ହୋଇଛି। କାର୍ତ୍ତିକ ମାସ ଯୋଗୁଁ ଏକ ମାସ ଧରି ବେପାର ମାନ୍ଦା ପଡ଼ିଥିଲା। ବାଲୁଙ୍ଗା ଚିଲିକା କୂଳ ମାଛ ବଜାରରେ ଏବେ ଭିଡ଼ ଲାଗିଛି। ତେବେ ଛାଡ଼ଖାଇରେ ବେପାର ଭଲ ହେଉଥିବା କହିଛନ୍ତି ବେପାରୀ। ତେବେ ଚିଲିକା କୂଳ ମାଛ ଯିଏ ଖାଇଛି, ସେ ପୁଣି ଆଉଥରେ ଆସିବେ ବୋଲି କହିଛନ୍ତି ବେପାରୀ। ତେବେ ଚିଙ୍ଗୁଡ଼ି ଓ କଙ୍କଡ଼ା କିଣିବା ପାଇଁ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ଚାଲି ଆସୁଛନ୍ତି।
ଆଜି ହେଉଛି ଛାଡଖାଇ, ଯାହାକି କାର୍ତ୍ତିକ ମାସ ପୁରା ନିରାମିଷ ଖାଇକି ପାଳନ କରୁଥିଲେ କାର୍ତ୍ତିକ ମାସ। ଆଜି ଛାଡଖାଇ ହେତୁ ବାଲୁଆ ବଜାର ମାଛ ମାର୍କେଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ମାଛ ରେଟ୍ ହେଲେ ସୁଦ୍ଧା ଆଜି ଛାଡଖାଇ ପାଳନ କରିବା ପାଇଁ ଲୋକମାନେ ମାଛ ନେଇ ଆସନ୍ତି ନିଜ ପରିବାର ମାନଙ୍କ ସହିତ ଛାଡଖାଇ ପାଳନ କରିବା ପାଇଁ। ଚିଲିକାରୁ କମଲ ଜାଲି, ଓଡ଼ିଶା ଭାସ୍କର।